ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ୱିକଲି କରେଣ୍ଟ ଆଫେୟାର୍ସରେ ଆମେ ଲାଷ୍ଟ 7 ଡେଜ୍ର important top 50 current affairs question discussion କରିବା, ଯେଉଁଟାକି ଆପଣଙ୍କର ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପୁରା ହେଲ୍ପଫୁଲ୍ ରହିବ। ତ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଥିରେ ଆମେ ଆଗରୁ ଡିଟେଲ୍ସରେ ଡିସ୍କସନ୍ କରିନେଇଥିଲେ। ବର୍ତ୍ତମାନ ଖାଲି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେଲେ କ'ଣ ହେବ ନା ଆପଣଙ୍କର ପୁରା ସବୁଦିନ ପାଇଁ ମନେ ରହିଯିବ ଆଣ୍ଡ ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ଆପଣଙ୍କୁ ହେବ। ତ ଏହାର PDF ଯଦି ଆପଣ ଇନଷ୍ଟାଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା important question answer. Question number 1. On which date is the Constitution Day of India celebrated? କେଉଁ ଦିନ ସମ୍ବିଧାନ ଦିବସ ପାଳନ କରାଯାଇଥାଏ? ତ ଆନ୍ସର ହେଉଛି ଆପଣଙ୍କ 26 ନଭେମ୍ବର। କାରଣ 26 ନଭେମ୍ବର 1949ରେ ଆମେ କ'ଣ କରିଥିଲେ ନା ଆଡପ୍ଟ କରିଥିଲେ କନଷ୍ଟିଟ୍ୟୁସନକୁ। ଦେନ୍ ଆମେ କ'ଣ କରିଥିଲେ ନା 26 ଜାନୁଆରୀ 1950ରେ ତାକୁ ଆମେ ଇଫେକ୍ଟକୁ ଆଣିଥିଲେ। ଠିକ୍ ଅଛି, ସେଥିପାଇଁ 26 ଜାନୁଆରୀରେ ଆମେ ପାଳନ କରିଥାଉ ଗଣତନ୍ତ୍ର ଦିବସ। ନେକ୍ସଟ ଦେଖିବା next question. Who has been appointed as the administrator of Abhyuday Cooperative Bank by RBI? ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଅଭ୍ୟୁଦୟ କୋଅପରେଟିଭ୍ ବ୍ୟାଙ୍କର କାହାକୁ ପ୍ରଶାସକ ନିଯୁକ୍ତ କରାଗଲା? ତ ଆନ୍ସର ହେଉଛି ଆପଣଙ୍କର SP Pathak. Next question ଦେଖିବା। What is the title of the short film that won the Best Film Award at the 75th Creative Minds of Tomorrow Film Challenge in Indian International Film Festival? ତ ଆନ୍ସର ହେଉଛି ଆପଣଙ୍କର ଓଡ୍, ODH, odd. Odd ଫିଲ୍ମକୁ ଆପଣଙ୍କର ଯେଉଁ 75th Creative Minds of Tomorrow ଯେଉଁ ରହିଛି ଇନିସିଏଟିଭ୍, ସେଇ ଇନିସିଏଟିଭ୍ ବା ସେଇ ପହଲ ଅନ୍ତର୍ଗତ ଏଇ ଫିଲ୍ମକୁ, ସର୍ଟ ଫିଲ୍ମକୁ ପୁରସ୍କାର ମିଳିଲା। ତ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ IFFIର ବର୍ତ୍ତମାନ ରହିଛି, ଏଇଟା ଆପଣଙ୍କର ଗୋଆଠାରେ ଅନୁଷ୍ଠିତ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following person won gold medal at European Yoga Sports Championship 2023? ତ ଆନ୍ସର ହେବ ଆପଣଙ୍କର ଈଶ୍ୱର ଶର୍ମା। ଈଶ୍ୱର ଶର୍ମା ଯିଏକି ଇଣ୍ଡିଆନ୍ ଅରିଜିନ୍ ଅଟନ୍ତି, ସିଏ ୟୁରୋପିଆନ୍ ୟୋଗା ସ୍ପୋର୍ଟସ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ୱିନ୍ କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Anish Bhanwala win the bronze medal in the men's 25 meter rapid fire pistol event? ତ ଦୋହା, କତରର ଦୋହାଠାରେ ଅନୁଷ୍ଠିତ ହେଉଥିବା ISSF ସୁଟିଂରେ ତ ଅନିଶ ଭାନୱାଲା ଯିଏକି ବ୍ରୋଞ୍ଜ ମେଡାଲ ୱିନ୍ କରିଛନ୍ତି men's 25 meter rapid fire pistol ଇଭେଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state launched hot cooked meal scheme for children at Anganwadi centers? ତ କେଉଁ ରାଜ୍ୟ ସରକାର ହଟ୍ କୁକ୍ଡ ମିଲ୍ ସ୍କିମ୍, ଏଇଟା ଅଲରେଡ଼ି ଆମ ଓଡ଼ିଶାରେ ଚାଲୁଛି, ତଥାପି ସେଠି କ'ଣ hot cook meal scheme start ହେଇଛି ଉତ୍ତରପ୍ରଦେଶରେ, ମାନେ ଯୋଗୀ ଆଦିତ୍ୟନାଥ ଆରମ୍ଭ କରିଛନ୍ତି, ଯେଉଁଥିରେ 70 ଗ୍ରାମର ଖାଦ୍ୟ ପ୍ରୋଭାଇଡ଼ କରାଯିବ, ମାନେ ଖାଦ୍ୟାନ୍ନ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ରନ୍ଧା ହେଇକି ପିଲାମାନଙ୍କୁ, ଏବଂ 80 ଲକ୍ଷ ପିଲା ଏଥିରେ ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who has been announced as the chair of International Sugar Organization for the year 2024? 2024 ପାଇଁ ଚିନି ଅର୍ଗାନାଇଜେସନ୍ ଯେଉଁ ରହିଛି, ସୁଗାର ଅନ୍ତରାଷ୍ଟ୍ରୀୟ ଚିନି ସବୁ ଯେଉଁ ରହିଛି ଅର୍ଗାନାଇଜେସନ୍, ତାର ଚେୟାରମ୍ୟାନ୍ ଭାବରେ ବା ଚେୟାର ଭାବରେ କାହାକୁ ଘୋଷଣା କରାଗଲା ଇଣ୍ଟରନ୍ୟାସନାଲ୍ ସୁଗାର ଅର୍ଗାନାଇଜେସନ୍ ଦ୍ୱାରା? ଇଣ୍ଡିଆକୁ, ଓକେ, ଭାରତକୁ। ନେକ୍ସଟ ଦେଖିବା। Who has been appointed as High Commissioner of India to Mozambique in November 2023? November 2023ରେ କାହାକୁ ମୋଜାମ୍ବିକ୍ରେ ଭାରତର ହାଇ କମିଶନର ନିଯୁକ୍ତ କରାଗଲା? ତ ଆନ୍ସର ହେଉଛି ଆପଣଙ୍କ ରବର୍ଟ ସେଟକିଂ ଟଙ୍ଗ। ଓକେ, ତ ଲାଷ୍ଟ ଅପସନ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ। What is the theme of for Day for the Elimination of Violence Against Women 2023? ତ ଓମେନ୍ସ, ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ ଭାଓଲେସନ୍ ହେଉଛି, ହିଂସା ହେଉଛି, ତା ବିରୁଦ୍ଧରେ ଯେଉଁ ଇଣ୍ଟରନ୍ୟାସନାଲ୍ ଡେ ପାଳନ କରାଯାଉଛି, ତାର ଥିମ୍ କ'ଣ ରହିଛି? ତ ଆନ୍ସର ହେଉଛି ଆପଣଙ୍କର Unite Invest to Prevent Violence Against Women and Girls. Okay, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ନିଶ୍ଚିତ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ 10 number question. Which day is celebrated as National Milk Day? 26 November ଆପଣଙ୍କର ରାଷ୍ଟ୍ରୀୟ ଦୁଗ୍ଧ ଦିବସ ପାଳନ କରାଯାଇଥାଏ। କାହା ଉଦ୍ଦେଶ୍ୟରେ ପାଳନ କରିଥାଏ ନା ଭର୍ଗିଜ କୁରିଆନ, ଡକ୍ଟର ଭର୍ଗିଜ କୁରିଆନ, ଯିଏକି ଶ୍ୱେତକ୍ରାନ୍ତି ବା ହ୍ୱାଇଟ୍ ରିଭଲ୍ୟୁସନ୍, ଯେଉଁଟାକି ଦୁଗ୍ଧ ଉତ୍ପାଦନକୁ ନେଇକି ବହୁତ ବଡ଼ ଭୂମିକା ତାଙ୍କର ଥିଲା, ଜନକ ବୋଲି ତାଙ୍କୁ କୁହାଯାଇଥାଏ। ତ ତାଙ୍କର ଜନ୍ମ ଜୟନ୍ତୀରେ ଆମେ ପାଳନ କରିଥାଉ National Milk Day. Okay, next question ଦେଖନ୍ତୁ। Which cricketer has been made the brand ambassador of As It Is Nutrition ବା ଆଜ୍ it is nutrition? ତ ଆନ୍ସର ହେଉଛି ଆପଣଙ୍କ ରବୀନ୍ଦ୍ର ଜାଡେଜା। ଆଜ୍ it is nutrition କ'ଣ କଥା ନା କୌଣସି ମିଲାବଟ ବ୍ୟତୀତ ସେ ପୁରା ପ୍ରକୃତରେ ମାନେ ଆଥଲେଟ୍ମାନଙ୍କ ପାଇଁ ହେଉ କିମ୍ବା ଯିଏ ପ୍ରକୃତରେ ପ୍ରୋଟିନ୍ ଖାଦ୍ୟ ଚାହୁଁଛି, ତ ପୁରା ନ୍ୟାଚୁରାଲ୍ ଜିନିଷ ସେ ପ୍ରୋଭାଇଡ଼ କରିଥାଏ। ତ ରବୀନ୍ଦ୍ର ଜାଡେଜାଙ୍କୁ ସେ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କଲା। ନେକ୍ସଟ ଦେଖନ୍ତୁ। On which issue did the RBI slap penalties on Citi Bank, Bank of Baroda and Indian Overseas Bank? ତ କେଉଁ ଇସ୍ୟୁ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଯିଏକି 10.34 କୋଟି ଟଙ୍କାର ପେନାଲ୍ଟି ଇସ୍ୟୁ କରିଛି ଏଇ ତିନିଟି ବ୍ୟାଙ୍କ ଉପରେ? ତ ଆନ୍ସର ହେଉଛି ନନ୍ କମ୍ପ୍ଲାଏନ୍ସ। ଯାହା ବି ତାଙ୍କର ରହିଛି କମ୍ପ୍ଲାଏନ୍ସରେ ଯିବା କଥା, ଯେଉଁ ନିୟମ ମାନିକି ଚଳିବା କଥା, ସେଇଟା ସେ ମାନିନଥିଲେ ବୋଲି ତାଙ୍କ ଉପରେ ଏତିକି ଟଙ୍କାର ଜୋରିମାନା ଲାଗିଛି।
ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in which museum Virat Kohli's wax statue will be installed? ତ ବିରାଟ କୋହଲିଙ୍କର ୱାକ୍ସ ଷ୍ଟାଚ୍ୟୁ ବା ମହମ ମୂର୍ତ୍ତି କେଉଁ ମ୍ୟୁଜିୟମରେ ସ୍ଥାପନା କରାଯିବ? ତ ଆନ୍ସର ହେଉଛି ଜୟପୁର wax museum. Okay, next question ଦେଖିବା, in which sector the National Gopal Ratna Award is given? କେଉଁ ସେକ୍ଟର ବା କେଉଁ କ୍ଷେତ୍ରରେ ରାଷ୍ଟ୍ରୀୟ ଗୋପାଳ ରତ୍ନ ପୁରସ୍କାର ପ୍ରଦାନ କରାଯାଇଥାଏ? ତ ଆନ୍ସର ହେଉଛି ଆପଣଙ୍କ ଲାଇଫ୍ ଷ୍ଟକ୍ ଆଣ୍ଡ ଡାଇରୀ। ଏଥିରେ ଯେଉଁ କୃଷକମାନେ ବା ଚାଷୀମାନେ ଲାଗିଛନ୍ତି, ସେ ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବା ସେହି ସଂସ୍ଥାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ଆୱାର୍ଡ଼ ପ୍ରଦାନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who has been elected to become the next Prime Minister of Netherland? ନେଦରଲ୍ୟାଣ୍ଡର ଆଗାମୀ ପ୍ରଧାନମନ୍ତ୍ରୀ ହେବା ପାଇଁ କିଏ ନିର୍ବାଚିତ ହୋଇଛନ୍ତି? ତ ଆନ୍ସର ହେଉଛି ଆପଣଙ୍କର ଗିର୍ଟ ୱିଲ୍ଡର୍ସ, ମାନେ ଅପସନ୍ ଫର୍ଷ୍ଟ ହେଉଛି correct answer. Okay, next question ଦେଖିବା, with which neighboring country of India the 17th edition of joint military exercise Surya Kiran is being conducted? ଏଇଟା ହେବ, ତ ଏଇଟା ଆପଣଙ୍କ ହେବ ଆନ୍ସର ନେପାଳ। ନେପାଳ ଯିଏକି ଆମର ପଡ଼ୋଶୀ ରାଷ୍ଟ୍ର ଅଟେ, ତା ସହିତ ଆପଣଙ୍କର 17ତମ ଏଡ଼ିସନ୍ ଏଇଟା ପାଳନ ମାନେ ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍, ଯାହାର ନାମ ହେଉଛି ସୂର୍ଯ୍ୟ କିରଣ। ଭଲସେ ମନେ ରଖିବେ, ସୂର୍ଯ୍ୟ କିରଣ ମିନ୍ସ ନେପାଳ। ଏଇଟା ଆପଣଙ୍କର କନେକ୍ଟ କରି ରଖିବାକୁ ପଡ଼ିବ ଏଇ କ୍ୱେଶ୍ଚିନ୍ ସହିତ ଏଇ ଆନ୍ସରଟାକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who became the second youngest to win National Squash Championship? Anahat Singh, ଯିଏକି ଦ୍ୱିତୀୟ ସବୁଠୁ କମ୍ ବୟସ୍କ ପିଲା ହେଲେ ଯିଏକି ନ୍ୟାସନାଲ୍ ସ୍କ୍ୱାସ୍ ଚାମ୍ପିଅନସିପ୍ ଜିତିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, under which mission has the Krishi Sakhis been launched for promotion of a natural farming? ତ ପ୍ରାକୃତିକ କୃଷିକୁ ପ୍ରମୋଟ୍ କରିବା ପାଇଁ କେଉଁ ମିଶନ ଅନ୍ତର୍ଗତ କୃଷି ସଖୀମାନଙ୍କୁ ନିଯୁକ୍ତି ଦିଆଗଲା ବା ତାଙ୍କୁ ଲଞ୍ଚ କରାଗଲା? ତ ଆନ୍ସର ହେଉଛି ଆପଣଙ୍କର NRLM, ମାନେ ଦୀନଦୟାଲ ଉପାଧ୍ୟାୟ ତ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ କ'ଣ ରହିଛି, 19th number question, Asian Development Bank has granted $6.5 million for clean cooking in rural India. In which two states the aid will go? ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯେଉଁ ଏସୀୟ ବିକାଶ ବ୍ୟାଙ୍କ ରହିଛି, 6.5 ମିଲିୟନ ଡଲାରର କ'ଣ କଲା ନା ଲୋନ୍ ଗ୍ରାଣ୍ଟ କରିଛନ୍ତି। କ'ଣ ପାଇଁ ନା clean cooking in rural India. Cooking ଯେଉଁ ହେଉଛି, ଆପଣଙ୍କର ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ତାକୁ କମ୍ କରେଇକି ଚୁଲା ପ୍ରୋଭାଇଡ଼ କରିବା ପାଇଁ ଏଇଟା କରିଛନ୍ତି ସେ। ତେବେ କେଉଁ କେଉଁ ଦୁଇଟି ଷ୍ଟେଟ୍ ପାଇଁ ନା ଓଡ଼ିଶା, ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which country's embassy has announced its permanent closure in New Delhi? କେଉଁ ରାଷ୍ଟ୍ରର ବା କେଉଁ ଦେଶର ଦୂତାବାସ ଭାରତରେ ତା'ର ଯେଉଁ ଦୂତାବାସ ରହିଛି ତାକୁ ପରମାନେଣ୍ଟଲି କ୍ଲୋଜ୍ କରିବା ପାଇଁ ଡିକ୍ଲେୟାର କରିଛି? ତ ଆନ୍ସର ହେଉଛି ଆପଣଙ୍କର ଆଫଗାନିସ୍ତାନ। ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ ଶାସନ ଚାଲିଛି ଆଣ୍ଡ ତାଙ୍କ ଯେଉଁ ଦୂତାବାସ ଏଠି ଥିଲା, ଭାରତର ବହୁତ ଗୁଡ଼ିଏ ତାପରେ ଯେଉଁ ନିୟମ କାନୁନ ଲଗାଗଲା, ସେଥିପାଇଁ ସେମାନଙ୍କର ଏଠି ରହିବା ବହୁତ କଷ୍ଟକର ହେଇପାରିଲା। ସେଥିପାଇଁ ସେମାନେ ପରମାନେଣ୍ଟଲି କ୍ଲୋଜ୍ କରିଦେଲେ ବୋଲି ଡିକ୍ଲେୟାର କରିଛନ୍ତି। ନେକ୍ସଟ ଦେଖିବା, which island will host the ICTP in the Andaman and Nicobar Archipelago? ତ ICTP ଯେଉଁ ରହିଛି, କେଉଁ ଆଇଲ୍ୟାଣ୍ଡ ସେ ଆଣ୍ଡାମାନ ନିକୋବର ଆର୍କିପେଲାଗୋରେ ଇଏ କରିବ? ତ ଆନ୍ସର ହେଉଛି ଗାଲାଥିଆ ବେ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is the focus of the first regional conference hosted by NALSA? Access to legal aid. ଯେଉଁ ନ୍ୟାସନାଲ୍ ଲିଗାଲ ଏଡ୍ ରହିଛି, ଯେଉଁ ସର୍ଭିସ୍ ଆସୋସିଏସନ୍ ରହିଛି, ସିଏ ତା ତରଫରୁ ଏଇଟା ଆପଣଙ୍କର କରାଯାଇଛି, ଫୋକସ୍ କରାଯାଇଛି ରିଜନାଲ୍ କନଫରେନ୍ସ, ତାଙ୍କର ଯେଉଁ ଫାଷ୍ଟ ରିଜନାଲ୍ କନଫରେନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, where will the first Khelo India Para Games be held? ତ ଏଇଟା ଆପଣଙ୍କୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ, ସବୁ କ୍ୱେଶ୍ଚନ୍ ମନେ ରଖିବାକୁ ପଡ଼ିବ। ତ ଆନ୍ସର ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀ। ନେକ୍ସଟ ଦେଖନ୍ତୁ, who was elected as the vice chair of the UN panel of external auditors? ବାହାର ଅଡିଟର୍ସ ମାନଙ୍କର ଯେଉଁ ରହିଛି ଗ୍ରୁପ୍, ସେଥିରେ କାହାକୁ ଚେୟାର ଭାବରେ ନିଯୁକ୍ତ କରାଗଲା, ଇଲେକ୍ଟ କରାଗଲା, ନିର୍ବାଚିତ? ତ ଆନ୍ସର ହେଉଛି ଆପଣଙ୍କର ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଆମର ଅଛନ୍ତି CAG। Next ଦେଖନ୍ତୁ 25 number question, in which Indian state was the ghol fish designated as the state fish? ତ ମହାରାଷ୍ଟ୍ରରେ ଆପଣଙ୍କର ଘୋଲ ଫିସ୍କୁ ଷ୍ଟେଟ୍ ଫିସ୍ ଭାବରେ ଡେଜିଗ୍ନେଟ୍ କରାଗଲା। ଏଇଟା ଆପଣଙ୍କର ଭୁଲ ଏଠି ଅଛି, ଏଇଟା ଆପଣଙ୍କ ଆକ୍ଚୁଆଲି ହେବ ଗୁଜୁରାଟ। ଗୁଜୁରାଟରେ ଘୋଲ ଫିସ୍କୁ କ'ଣ କରାଗଲା ନା ତାଙ୍କର ରାଜ୍ୟ ମାଛ ଭାବରେ ଡିକ୍ଲେୟାର କରାଗଲା। ବହୁତ ମାନେ ଲାଭକାରୀ ମାଛ ହେଉଛି ଘୋଲ ମାଛ, ସେଥିପାଇଁ ଗୁଜୁରାଟର ତାକୁ ରାଜ୍ୟ ମାଛ ଭାବରେ ଡିକ୍ଲେୟାର କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in which country the 16th World Wushu Championship took place? କେଉଁ ଦେଶରେ ବିଶ୍ୱ ଉଷୁ ଚାମ୍ପିଅନସିପ୍ ଅର୍ଗାନାଇଜ୍ କରାଯାଇଥିଲା, 16ତମ ଏଡ଼ିସନ୍ ଏର ସଂସ୍କରଣ ଥିଲା? ତ ଆନ୍ସର ହେଉଛି ଆପଣଙ୍କର USA। Next ଦେଖିବା, the first female judge of the Supreme Court of India has recently passed away. What is her name? ତ ତାଙ୍କ ନାଁ ହେଉଛି ଏମ୍ ଫତିମା ବିବି, ଯିଏକି ଏବେ ରିସେଣ୍ଟଲି ପାସ୍ଡ ଆୱେ କରିଯାଇଛନ୍ତି 96 ବର୍ଷ ବୟସରେ।
ନେକ୍ସଟ ଦେଖନ୍ତୁ, which state of India has inaugurated the world's first 3D printed temple? ତ ଆନ୍ସର୍ ହେଉଛି ଆପଣଙ୍କର ତେଲେଙ୍ଗାନା। ଭଲସେ ମନେ ରଖିବେ, ଏଇଗୁଡ଼ାକ ଆପଣଙ୍କର ନିହାତି ଭାବରେ ଏକ୍ଜାମ୍ରେ ପଡ଼ିବ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା, in which state the second season of Ultimate Kho Kho League is being held? ତ ଆନ୍ସର୍ ହେଉଛି ଆପଣଙ୍କର ଆମର ଓଡ଼ିଶା। ମାନେ ଫାର୍ଷ୍ଟ ଅପସନ୍ ହେଉଛି କରେକ୍ଟ ଆନ୍ସର୍। ଏଇଟା ହେଉଛି ସେକେଣ୍ଡ ସିଜନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which organization conducts the World Heritage Week? ଏଇଟା ହେବ ଆପଣଙ୍କର ସେଲିବ୍ରେଟ୍ସ। ତ ଆନ୍ସର୍ ହେଉଛି ଆପଣଙ୍କର ୟୁନେସ୍କୋ। ୟୁନେସ୍କୋ ଯିଏକି ୱାର୍ଲଡ ହେରିଟେଜ୍ ୱିକ୍ ସେଲିବ୍ରେଟ୍ କରୁଛି, ଅର୍ଗାନାଇଜ୍ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in how many languages will the portal for online reading of the preamble to the Constitution be available? ତ ଯେଉଁ ପ୍ରିଏମ୍ବଲ୍ ଟୁ the constitution ରହିଛି, ତାର ଅନଲାଇନ୍ ରିଡ଼ିଂ ପାଇଁ ତାର ଯେଉଁ ପୋର୍ଟାଲ୍ ରହିଛି, ତାକୁ କେତୋଟି ଲାଙ୍ଗୁଏଜରେ ଆଭେଲେବଲ୍ କରାଯାଇଛି? ତ ଆନ୍ସର୍ ହେଉଛି ଆପଣଙ୍କର 23 ଲାଙ୍ଗୁଏଜ୍। ଇଂଲିଶକୁ ମିଶାଇକି 23, ବାକି ଆପଣଙ୍କର କନଷ୍ଟିଟ୍ୟୁସନ୍ ଆମର 22 ଲାଙ୍ଗୁଏଜ୍ ପ୍ରୋଭାଇଡ଼ କରାଯାଇଛି, ତା ସହିତ ଇଂଲିଶକୁ ମିଶାଇକି 23 ଲାଙ୍ଗୁଏଜ୍। ଓକେ, ନେକ୍ସଟ ଦେଖନ୍ତୁ, International Film Festival of India IFFI is being held at which place? ତ ଆନ୍ସର୍ ହେଉଛି ଆପଣଙ୍କର ଗୋଆ। Which team won the ICC World Cup 2023 Men's World Cup actually? ତ ଆନ୍ସର୍ ହେଉଛି ଆପଣଙ୍କର Australia defeated India. Okay, next ଦେଖନ୍ତୁ 34 number question, who becomes first woman to bag Dhawan Prize for Punjabi literature? Punjabi ଲିଟରେଚରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କାହାକୁ ଦହନ ପୁରସ୍କାର ସହିତ ସମ୍ମାନିତ କରାଗଲା? ଆନ୍ସର୍ ହେଉଛି ଦୀପ୍ତି ବବୁତା। ନେକ୍ସଟ ଦେଖିବା, in which city ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି visit to commemorate the 525th birth anniversary of Sant Mirabai? ତ ସନ୍ଥ ମୀରାବାଇଙ୍କର, ଯିଏକି କୃଷ୍ଣ ମୀରାବାଇ ସମ୍ପର୍କ ଆପଣ ଜାଣିଛନ୍ତି, ପ୍ରେମ ସମ୍ପର୍କ, ତ ତାଙ୍କରି 525ତମ ବର୍ଥ ଆନିଭର୍ସରୀ ସେଲିବ୍ରେଟ୍ କରିବା ପାଇଁ, କମେମୋରେଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠି ଯାଇଥିଲେ? ମଥୁରାକୁ ଯାଇଥିଲେ। ନେକ୍ସଟ ଦେଖନ୍ତୁ, who won the 26th World Billiards Championship title? ତ ଆନ୍ସର୍ ହେଉଛି ଆପଣଙ୍କର ପଙ୍କଜ ଆଡ଼ଭାନୀ। ନେକ୍ସଟ ଦେଖିବା, who has been appointed as the managing director of SBI till November 2025? November 30, 2025 ପର୍ଯ୍ୟନ୍ତ କାହାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ଭାବରେ ନିଯୁକ୍ତ କରାଗଲା? ତ ଆନ୍ସର୍ ହେଉଛି ଆପଣଙ୍କର ବିନୟ ଟୋନସେ। ନେକ୍ସଟ ଦେଖିବା, at which place Indian Navy test fire indigenously developed anti-ship missile? ତ ଆନ୍ସର୍ ହେଉଛି ଆପଣଙ୍କର ବିଶାଖାପଟନମ। ବିଶାଖାପଟନମ ନାଭିଠାରେ ଟେଷ୍ଟ ମାନେ କ'ଣ ନାଭି ଫାଷ୍ଟ ଇଣ୍ଡିଜିନିୟସଲି ଡେଭଲପ୍ କରାଯାଇଥିଲା ଆଣ୍ଟିସିପ୍ ମିସାଇଲ୍ ଯେଉଁ, ତାକୁ ଟେଷ୍ଟ କରାଯାଇଥିଲା। ନେକ୍ସଟ ଦେଖିବା, who has been appointed as additional director of South Indian Bank? South Indian ବ୍ୟାଙ୍କର ଆଡ଼ିସନାଲ୍ ଡିରେକ୍ଟର, ଅତିରିକ୍ତ ନିର୍ଦ୍ଦେଶକ ଭାବରେ କାହାକୁ ନିଯୁକ୍ତ କରାଗଲା? ଲକ୍ଷ୍ମୀ ରାମକୃଷ୍ଣ ଶ୍ରୀନିବାସ, ମାନେ first option correct answer. Next ଦେଖିବା, who has been named as the brand ambassador of West Bengal? Waste Bengal brand ambassador ଭାବରେ କାହାକୁ ନିଯୁକ୍ତ କରାଗଲା? ସୌରଭ ଗାଙ୍ଗୁଲି, ଯିଏକି ଦାଦା ନାମରେ ପରିଚିତ ଅଟନ୍ତି, କ୍ରିକେଟରେ ଫେମସ୍ ଅଟନ୍ତି, ତାଙ୍କୁ ୱେଷ୍ଟ ବେଙ୍ଗଲର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କରାଯାଇଛି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତରଫରୁ। ନେକ୍ସଟ ଦେଖନ୍ତୁ, Gautam Gambhir has been named the mentor of which IPL team? Gautam Gambhir କେଉଁ ଆଇପିଏଲ୍ ଟିମ୍ର ମେଣ୍ଟର ଭାବରେ ନିଯୁକ୍ତ ହେଲେ? ତ ଆନ୍ସର ହେଉଛି ଆପଣଙ୍କର କୋଲକାତା ନାଇଟ୍ ରାଇଡର୍ସ। ସେ ଅଲରେଡ଼ି ସେଥିରୁ ଖେଳି ସାରିଥିଲେ, ଦୁଇ ଥର ୱିନର ବି ହେଇଥିଲେ। ନେକ୍ସଟ ଦେଖିବା, which Indian actor has topped in the IMDb list of most popular Indian stars of 2023? ତ ଆନ୍ସର ହେଉଛି ଆପଣଙ୍କର ଶାହରୁଖ ଖାନ। ନେକ୍ସଟ କ୍ୱେଶ୍ଚନ ଦେଖିବା, which Indian Army battalion has participated in the ongoing joint military exercise Astra Hind 2023? ତ ଆନ୍ସର ହେଉଛି ଆପଣଙ୍କର ଗୋର୍ଖା ରାଇଫଲ୍ସ। ଅସ୍ତ୍ର ହିନ୍ଦ ମାନେ ଅଷ୍ଟ୍ରେଲିଆ ଇଣ୍ଡିଆ। ଓକେ, ନେକ୍ସଟ ଦେଖିବା, in which country the Asian India Millet Festival 2023 is being held? Millet ଉପରେ ବହୁତ ବଡ଼ ଫୋକସ୍ ବର୍ତ୍ତମାନ ଭାରତ କରୁଛି, ତା ସହିତ ଓଡ଼ିଶା ମଧ୍ୟ କରୁଛି। ତ ଆନ୍ସର ଆପଣଙ୍କର ହେବ ଇଣ୍ଡୋନେସିଆ। ଇଣ୍ଡୋନେସିଆରେ Asian India Millet Festival 2003 organize ହେଇଥିଲା। ନେକ୍ସଟ ଦେଖିବା question, which country has inaugurated the world's largest single site solar power plant? ତ ଆନ୍ସର ହେଉଛି ଆପଣଙ୍କର UAE। Okay, ତ ଆନ୍ସର ଆପଣଙ୍କର ଲାଷ୍ଟ ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which state government has launched Safe City project to ensure women safety? ତ ଆନ୍ସର ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ସେଫ୍ ସିଟି ପ୍ରୋଜେକ୍ଟ ଆନ୍ସର ମାନେ ଏନସିଓର କରିଛନ୍ତି, ଲଞ୍ଚ କରିଛନ୍ତି, ଯେଉଁଟାକି ଓମେନ୍ସ ମାନଙ୍କ ସେଫ୍ଟି ପାଇଁ। ତ ନେକ୍ସଟ ଦେଖିବା, for which book author Perumal Murugan won the JCB Prize for literature? ତ ଆନ୍ସର ହେଉଛି ଫାୟାର ବର୍ଡ। ତ ଫାର୍ଷ୍ଟ ଅପସନ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଫାୟାର ବର୍ଡ ପୁସ୍ତକ ପାଇଁ ପେରୁମଲ ମୁରୁଗନଙ୍କୁ ଜେସିବି ପ୍ରାଇଜ୍ ଫର୍ ଲିଟରେଚରରେ ସମ୍ମାନିତ କରାଯାଇଅଛି। ନେକ୍ସଟ ଦେଖନ୍ତୁ, who among the following became the Prime Minister of Luxembourg in November 2023? ଏଇଟା ଆକ୍ଚୁଆଲି ହେବ 13 ହେଇଛି। ତ 2023ରେ ଲକ୍ଜମବର୍ଗର, ଯେଉଁଟାକି ସବୁଠୁ ଛୋଟ ମାନେ ଏରିଆ ଏବଂ ପପୁଲେସନ୍ ଅଛି ରାଷ୍ଟ୍ର ଅଟେ, ତା'ର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେଲେ। ତାର ଆନ୍ସର ହେଉଛି ଲୁକ୍ ଫ୍ରେଡେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who among the following won the Las Vegas Grand Prix 2023? The answer ହେଉଛି Max Verstappen. Max Verstappen Las Vegas Grand Prix 2023 winner ହୋଇଛନ୍ତି। ତ ନେକ୍ସଟ ଦେଖନ୍ତୁ, in which place did the 14th edition of the Indo US Joint Special Forces Exercise Vajra Prahar 2000 took place? ତ ମେଘାଳୟର ଉମରୋଇଠାରେ ଏଇଟା 14ତମ ଏଡିସନ୍ ଅନୁଷ୍ଠିତ ହୋଇଥିଲା। ଇଣ୍ଡିଆ US, India America Joint Special Forces Exercise, ଯାହାର ନାମ ହେଉଛି ବଜ୍ର ପ୍ରହାର 2023, ମେଘାଳୟର ଉମରିଠାରେ ଏଇଟା ହେଇଥିଲା। ତ ଇଏ ଥିଲା top 50 questions and answers। ଆପଣଙ୍କୁ ଅଲରେଡ଼ି ମୁଁ ଆନ୍ସର୍ ଏଠି ପ୍ରୋଭାଇଡ଼ କରିଦେଇଛି, କାରଣ ସମୟ ନଷ୍ଟ ହେବ ସେଥିରେ। ତ ଆପଣମାନେ ଦେଖିବେ। ଆଣ୍ଡ ଆପଣଙ୍କର ଯେଉଁମାନେ ଡେଲି ବେସିସ୍ରେ ଆମର ଦେଖୁଛନ୍ତି ପିଲାମାନେ, ସେମାନଙ୍କ ତ ରିଭିଜନ୍ ହେଇଯିବ। ଯେଉଁମାନେ ନୂଆ ଦେଖୁଛନ୍ତି, ସେଇଟା ଆପଣଙ୍କର କମ୍ ସମୟରେ ସବୁ କିଛି ମନେ ରହିଯିବ। ଆଉ ଆର PDF ଆପଣ ଆମର 2-3 ଦିନ ଭିତରେ ଆମର ପାଇଯିବେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗୁଛି। Thanks for watching. Best of luck for your upcoming exams.